ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କର ହତ୍ୟା କରିଥିବା ତିନି ଅଭିଯୁକ୍ତ ବର୍ତ୍ତମାନ ଜେଲରେ ରାତି କାଟିଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ପୋଲିସ ହାଜର କରିବା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ତେବେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ କରିଥିବା ଆବେଦନର ଆଜି ଶୁଣାଣି ହେବ। କିନ୍ତୁ ମନୀଷଙ୍କ ମୃତ୍ୟୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇବା ପାଇଁ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ସେପଟେ କୋର୍ଟରେ ତିନି ଅଭିଯୁକ୍ତ ମଧ୍ୟରୁ ଅମ୍ରିତ ସିଂହଙ୍କ ପାଇଁ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ। ଆଉ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ପାଇଁ କେହି ଜାମିନ ଆବେଦନ କରିନଥିଲେ। କିନ୍ତୁ ଜେଏମ୍ଏଫ୍ସି କୋର୍ଟ ଅମ୍ରିତଙ୍କ ଜାମିନ ଆବେଦନକୁ ଖାରଜ କରି ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ମନୀଷଙ୍କୁ କେମିତି ଓ କେଉଁଠି ମାରିଲେ ତାହା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ହତ୍ୟାରେ ଡିସିପି ହିଁ ଖୁଲାସା କରିଥିଲେ ଯେ ତିନି ଜଣ ହିଁ ମିଶିକରି ତାଙ୍କର ସାଙ୍ଗ ହିଁ ମନୀଷଙ୍କୁ ହତ୍ୟା କରିଛନ୍ତି। ହତ୍ୟା ପରେ ହିଁ ପୋଖରୀରେ ଫୋପଡ଼ା ଯାଇଛି। କିନ୍ତୁ ଯେଉଁ ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ରହିଥିଲା, ଅଭିଯୁକ୍ତଙ୍କୁ ଜାମିନ ଆବେଦନ ଖାରଜ କରାଯାଇଛି।